ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 30 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳରେ କଲେ ବଡ଼ ରୋଡ ଶୋ। ରୋଡ ଶୋରେ କଂଗ୍ରେସ କମ୍ୟୁନିଷ୍ଟ ସରକାର ଉପରେ ବର୍ଷିଲେ ନରେନ୍ଦ୍ର ମୋଦି। କହିଲେ, ଏଥର କେରଳରେ ଗଠନ ହେବ ଏନଡିଏ ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ବଦଳିବ ମନ୍ତ୍ରିମଣ୍ଡଳ। ଛଅ ଜଣ ନୂଆ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ସେଥିପାଇଁ ଦିଲ୍ଲୀରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଛନ୍ତି। ଓଡ଼ିଶାରେ ବଦଳିବ ମନ୍ତ୍ରିମଣ୍ଡଳ। ପରବର୍ତ୍ତୀ ଖବର, ମନ୍ କି ବାତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁରର ସଫଳ ମାଛ ଚାଷୀ ସୁଜାତା ଭୂୟାଁଙ୍କୁ ପ୍ରଶଂସା କରିଛନ୍ତି। ସେପଟେ 2022 ମସିହାରୁ ମାଛ ଚାଷ କରି ସୁଜାତା ଭୂୟାଁ ବାର୍ଷିକ 6ରୁ 7 ଲକ୍ଷ ଟଙ୍କା ଆୟ କରୁଛନ୍ତି। ତେଣୁ ମହିଳାମାନଙ୍କୁ ତାଙ୍କ ପରି ହେବା ପାଇଁ କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ ଆଣୁଛନ୍ତି ନୂଆ ବିଲ୍। ଏବେ ସାର୍ବଜନୀନ ସ୍ଥାନରେ ପରିସ୍ରା କଲେ ଦେବାକୁ ପଡ଼ିବ ଆପଣଙ୍କୁ 500 ଟଙ୍କା ଜରିମାନା। ଅର୍ଥାତ୍ ଯଦି ଆପଣ ଏବେ ରାଜରାସ୍ତାରେ ପରିସ୍ରା କରିବେ, ଆପଣଙ୍କୁ 50 ଟଙ୍କା ବଦଳରେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ନୂଆ ବିଲ୍ ଆଣୁଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଭାରତୀୟ ଟଙ୍କାକୁ ସବଳ କରିବା ପାଇଁ ଅଣ୍ଟା ଭିଡ଼ିଲା ଆରବିଆଇ। ଏବେ ଦେଶର ସମସ୍ତ ବ୍ୟାଙ୍କ ଦୈନିକ ନିଜ ପାଖରେ ରଖିପାରିବେ ମାତ୍ର 950 କୋଟି ଟଙ୍କା। ପୂର୍ବରୁ ଭାରତର ବ୍ୟାଙ୍କମାନେ ପ୍ରତ୍ୟେକ ଦିନ 4743 କୋଟି ଟଙ୍କା ନିଜ ପାଖରେ ରଖୁଥିଲେ। ଏବେ ମାତ୍ର 950 କୋଟି ଟଙ୍କା ନିଜ ପାଖରେ ରଖିବେ। ପରବର୍ତ୍ତୀ ଖବର, ଟଙ୍କା ତୁଳନାରେ ଆହୁରି ଶକ୍ତିଶାଳୀ ହେଲା ଡଲାର। ଏବେ ଗୋଟିଏ ଡଲାର ମୂଲ୍ୟ 74 ପଇସା ହ୍ରାସ ପାଇ 94 ଟଙ୍କା 94 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମନ୍ କି ବାତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଭାବାନ ଯୁବକ ଓମ୍ ପ୍ରକାଶ ରଥଙ୍କୁ ପ୍ରଶଂସା କରିଛନ୍ତି। ସେପଟେ ମୋଦି ସରକାରଙ୍କ ମାଇ ଭାରତ ବଜେଟ୍ କ୍ୱେଷ୍ଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରାୟ 12 ଲକ୍ଷ ଯୁବପିଢ଼ିଙ୍କ ମଧ୍ୟରୁ ଓମ୍ ପ୍ରକାଶ ଅଲଗା ଥିଲେ। ଦେଶର ବିକାଶ ପାଇଁ ସେ କାମ କରୁଛନ୍ତି ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ଲାଗିବ ବଡ଼ ଝଟକା। ପୁଣି 50 ଟଙ୍କା ମହଙ୍ଗା ହେବ ଏଲପିଜି ଗ୍ୟାସ ସିଲିଣ୍ଡର। ସେପଟେ ଯୁଦ୍ଧ ପାଇଁ ଚଳିତ ମାସରେ ଘରୋଇ ସିଲିଣ୍ଡର ମୂଲ୍ୟ 60 ଟଙ୍କା ବୃଦ୍ଧି ପାଇଥିଲା। ଏବେ କତରରୁ ଭାରତକୁ କମ୍ ଆସୁଛି ଏଲପିଜି ଗ୍ୟାସ୍। ତେଣୁ ଆସନ୍ତା 1 ତାରିଖ ଠାରୁ ପୁଣି 50 ଟଙ୍କା ବଢ଼ିବ ଏଲପିଜି ଗ୍ୟାସର ମୂଲ୍ୟ। ଖବର, ଆସନ୍ତା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଏହି ସବୁ ଜିଲ୍ଲାରେ ହେବ ପ୍ରବଳ କାଳବୈଶାଖୀ ବର୍ଷା, ସତର୍କ କଲା ପାଣିପାଗ କେନ୍ଦ୍ର। ସେପଟେ ଆଜି ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 60ରୁ 70 କିଲୋମିଟର ବେଗରେ ପବନ ବହିବ। ସେହିପରି ସୁନ୍ଦରଗଡ଼, ଅନୁଗୁଳ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, ନୟାଗଡ଼ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେରଳର ପଲକ୍କଡ ବିଧାନସଭାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ତାହା ସହିତ କେରଳରେ ଆସିବ ଡବଲ ଇଞ୍ଜିନ ସରକାର, ବିଜେପି ଆସିଲେ କେରଳର ବିକାଶ ହେବ ବୋଲି ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଲାଗୁ କଲେ ନୂଆ ନିୟମ। ଏବେ ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିଲେ ଆପଣ ଯିବେ ଜେଲ୍, ଦେବେ 10,000 ଟଙ୍କା ଜରିମାନା। ଅର୍ଥାତ୍ ଯେଉଁ ଗାଡ଼ି ଚାଳକ ଏବେ ପ୍ରଥମେ ଆମ୍ବୁଲାନ୍ସକୁ ରାସ୍ତା ନ ଦେବେ, ସେହି ଗାଡ଼ି ଚାଳକଙ୍କୁ ପ୍ରଥମେ ଜେଲରେ ଭର୍ତ୍ତି କରାଯିବ ବୋଲି ନୂଆ ନିୟମ ଲଗାଇଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ସମସ୍ତ ଜିଲ୍ଲାରେ ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ସେପଟେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ କବିସୂର୍ଯ୍ୟନଗର ମ୍ୟୁନିସିପାଲିଟିରେ 100ରୁ ଅଧିକ ଲୋକଙ୍କୁ ଆବାସ ଘର ପତ୍ର ବଣ୍ଟନ କରିଛନ୍ତି। ସେହିପରି ଓଡ଼ିଶାର ସମସ୍ତ ବିଧାୟକମାନେ ନିଜ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇଛନ୍ତି। ତେଣୁ ଯଦି ଆପଣ ପିଏମ୍ ଆବାସ ଯୋଜନା ପାଇଁ ଆବେଦନ କରିଛନ୍ତି, ଆପଣଙ୍କର ଚାଳ ଛପର ଘର ଅଛି, ତେବେ ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ। ଏବେ ଗଞ୍ଜାମ ଜିଲ୍ଲାର ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପକ୍କା ଘର ବଣ୍ଟନ କରୁଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ମିଳୁନି ପେଟ୍ରୋଲ ଡିଜେଲ। ଅନ୍ୟପଟେ 38,000 ମେଟ୍ରିକ୍ ଟନ୍ ପେଟ୍ରୋଲ ଡିଜେଲ ଶ୍ରୀଲଙ୍କାକୁ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ବାଂଲାଦେଶକୁ ପେଟ୍ରୋଲ ଡିଜେଲ ଦେଇଥିଲେ ନରେନ୍ଦ୍ର ମୋଦି। ଏବେ ଯୁଦ୍ଧ ଭିତରେ ଭାରତୀୟ ଲୋକମାନଙ୍କୁ ପେଟ୍ରୋଲ ଡିଜେଲ ମିଳୁନଥିବା ବେଳେ ଶ୍ରୀଲଙ୍କାକୁ ଦେଇଛନ୍ତି 38,000 ମେଟ୍ରିକ୍ ଟନ୍ର ପେଟ୍ରୋଲ ଡିଜେଲ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଦେଶରେ 2026ର ସବୁଠାରୁ ଶକ୍ତିଶାଳୀ ଭାରତୀୟ କିଏ? ପ୍ରଥମ ସ୍ଥାନରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଦ୍ୱିତୀୟ ସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହା ଥିବାବେଳେ ପଞ୍ଚମ ସ୍ଥାନରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରହିଛନ୍ତି। ସେହିପରି ନବମ ସ୍ଥାନରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରହିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଭାରତକୁ ଲାଗିଲା ବଡ଼ ଝଟକା। କାମ କରୁନି ଭାରତର ନାଭିଗେସନ ସିଷ୍ଟମ। ସେପଟେ ମହାକାଶରେ ଥିବା ଭାରତର ସାଟେଲାଇଟ୍ ନାଭିଗେସନ ସିଷ୍ଟମ ଅଚଳ ହୋଇପଡ଼ିଛି। ପରବର୍ତ୍ତୀ ଖବର, କରନ୍ତୁନି ଏହି ଗୋଟିଏ ଭୁଲ, ଆପଣଙ୍କ ରଦ୍ଦ ହୋଇଯିବ ଡ୍ରାଇଭିଂ ଲାଇସେନ୍ସ। ନୂଆ ବିଲ୍ ଆଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ଆପଣ ରାସ୍ତାରେ ଗାଡ଼ି ଚଲାଇବା ସମୟରେ ସୁରକ୍ଷା ନିୟମ ଭାଙ୍ଗୁଛନ୍ତି, ତେବେ ଆପଣ ଜରିମାନା ଦେଇ କିମ୍ବା ଚାଲାଣ ଦେଇ ଖସି ଯାଉଛନ୍ତି। କିନ୍ତୁ ଆଗାମୀ ସମୟରେ ଯଦି ଆପଣ ସଡ଼କ ସୁରକ୍ଷା ନିୟମ ପାଳନ କରିବାରେ ବିଫଳ ହୁଅନ୍ତି, ତେବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ସସ୍ପେଣ୍ଡ କରାଯିବ ବୋଲି ନୂଆ ବିଲ୍ ପାରିତ କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆଉ ହାତରେ ରହିଲା ମାତ୍ର ଗୋଟିଏ ଦିନ। ଗୋଟିଏ ବର୍ଷକରେ 77 ମାଓବାଦୀ ଓଡ଼ିଶା ସରକାରଙ୍କ ପାଖରେ ସରେଣ୍ଡର କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଯେଉଁ 7 ଜଣ ମାଓବାଦୀ ଏପର୍ଯ୍ୟନ୍ତ ଆତ୍ମସମର୍ପଣ କରିନାହାନ୍ତି, ତୁରନ୍ତ ଆତ୍ମସମର୍ପଣ କରାନ୍ତୁ, ନଚେତ ସେମାନଙ୍କ ଜୀବନ ଉପରେ ବିପଦ ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଏଏସ୍ କ୍ୟାଡରରେ ବଡ଼ ଧରଣର ଅଦଳ ବଦଳ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ 8 ଜଣ ଓଏଏସ୍ ଅଧିକାରୀଙ୍କୁ ସେମାନଙ୍କ ବର୍ତ୍ତମାନର ପଦବୀରୁ ବିଭିନ୍ନ କାର୍ଯ୍ୟାଳୟକୁ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ତାଣ୍ଡବ ହବ ଇରାନ ଆମେରିକା ଯୁଦ୍ଧ। ଇରାନକୁ ସେନା ପଠାଇଲା ଆମେରିକା। ଏବେ ଜୋରଦାର ହବ ବିଶ୍ୱଯୁଦ୍ଧ। ଇରାନରେ ପଶି ଇରାନ ଉପରେ ଆକ୍ରମଣ କରିବ ଆମେରିକା ସେନା। ପରବର୍ତ୍ତୀ ଖବର, ସାଉଦି ଆରବର ଯୁବରାଜଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ଦେଶ ଜାହାଜ ଚଳାଚଳ ସୁନିଶ୍ଚିତ କରିବା ପାଇଁ ଆଲୋଚନା କରିଛନ୍ତି, ଯାହାଦ୍ୱାରା ଏବେ ସାଉଦି ଆରବରୁ ଭାରତକୁ ଅଧିକ ଏଲପିଜି ଗ୍ୟାସ୍ ଆସିବ ବୋଲି ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆସିଲା ଖୁସି ଖବର, କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,48,080 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,35,740 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ଖବର। ଆପଣଙ୍କୁ ଏବେ ଘରେ ରହିବାକୁ ପଡ଼ିବ, କାରଣ ଏପ୍ରିଲ 1 ତାରିଖ ଠାରୁ ପୁଣି ଆରମ୍ଭ ହେବ ସୁଭଦ୍ରା ଯୋଜନାରେ ସର୍ଭେ ପ୍ରକ୍ରିୟା। ଗୋଟିଏ ପଟେ ଏପ୍ରିଲ 1 ତାରିଖ ଠାରୁ ସୁଭଦ୍ରା ଯୋଜନାରେ ନୂଆ ଆବେଦନ ଆରମ୍ଭ ହେବ। ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାରେ, ସେମାନେ ଆଉ ଏପ୍ରିଲ 1 ତାରିଖରୁ ନୂଆରେ ଆବେଦନ କରିପାରିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ହିଁ ଏପ୍ରିଲ 1ରୁ ନୂଆ ଆବେଦନ କରିବେ। ଅନ୍ୟପଟେ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ମିଳିନି, ସେମାନଙ୍କର ପୁଣି ସର୍ଭେ ପ୍ରକ୍ରିୟା ଏପ୍ରିଲ 1 ତାରିଖ ଠାରୁ ଆରମ୍ଭ ହେବ। ଘରକୁ ଘର ଯାଇ ସରକାରୀ ଅଫିସର ସର୍ଭେ କରିବେ। ଯଦି ଆପଣ ବାହାର ରାଜ୍ୟରେ ରହୁଛନ୍ତି, ଆପଣ ଗ୍ରାମାଞ୍ଚଳକୁ ଆସନ୍ତୁ, ଆପଣଙ୍କର ସର୍ଭେ କରାଯିବ, ଡକୁମେଣ୍ଟର ଭେରିଫିକେସନ କରାଯିବ, ଯାହାଦ୍ୱାରା ଆପଣଙ୍କ ଡକୁମେଣ୍ଟ ସବୁ ଯଦି ସଠିକ ରହିବ, ଆପଣଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ପ୍ରଦାନ କରାଯିବ। ସେହିପରି ଓଡ଼ିଶାର ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁମାନଙ୍କୁ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତିର ଟଙ୍କା ମିଳିନି, କେବଳ ଦୁଇଟି କିସ୍ତିର ଟଙ୍କା ମିଳିଛି, ସେମାନଙ୍କୁ ଏକାଥରକେ ପଞ୍ଚମ କିସ୍ତିରେ 15,000 ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1 ତାରିଖରେ ଓଡ଼ିଶାରେ ପାଳନ ହେବ ପଖାଳ ଉତ୍ସବ। ଓଡ଼ିଶାର 1000ରୁ ଅଧିକ ଲୋକଙ୍କୁ ମାଗଣାରେ ପଖାଳ ଖାଇବାକୁ ଦେବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି। ଆମେରିକୀୟ ଜାହାଜ ଉପରେ ଇରାନ କଲା ବଡ଼ ଆକ୍ରମଣ, ଛାରଖାର ହୋଇଗଲା ଆମେରିକାର ଯୁଦ୍ଧ ଜାହାଜ। ପରବର୍ତ୍ତୀ ଖବର, ଆଉ ଲୋକଙ୍କୁ ପସନ୍ଦ ଆସୁନାହାନ୍ତି ଡୋନାଲ୍ଡ ଟ୍ରମ୍ପ, ନିଜ ଦେଶରେ ହେଉଛନ୍ତି ବିରୋଧର ଶିକାର। ଡୋନାଲ୍ଡ ଟ୍ରମ୍ପଙ୍କ ଯୁଦ୍ଧ ପାଇଁ ଆମେରିକାରେ ହେଲା ବଡ଼ ଆନ୍ଦୋଳନ। ଆମେରିକା ରାଷ୍ଟ୍ରପତି ପଦ ଯିବ ଡୋନାଲ୍ଡ ଟ୍ରମ୍ପଙ୍କ। ପରବର୍ତ୍ତୀ ଖବର, ଭାରତକୁ ପଛରେ ପକାଇଲା ପାକିସ୍ତାନ। କାଙ୍ଗାଳ ହୋଇ ବି ଭାରତ ଠାରୁ ଅଧିକ ଖୁସି ଅଛନ୍ତି ପାକିସ୍ତାନ ଲୋକ। ସେପଟେ ଖୁସି ଦେଶ ତାଲିକାରେ ଭାରତ 147 ନମ୍ବରରେ ଥିବା ବେଳେ ପାକିସ୍ତାନ 104 ନମ୍ବର ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଆମେରିକା ପାଇଁ ଚିନ୍ତାର କାରଣ ପାଲଟିଲା ରୁଷିଆ। କାରଣ ରୁଷିଆ ପାଇଁ ଆମେରିକାକୁ ଡରୁନାହିଁ ଇରାନ, ହଟିବା ପାଇଁ ନାରାଜ ଇରାନ ସରକାର। ଏବେ ଯୁଦ୍ଧ ହବ ବଡ଼ ଘୋଟାଲା। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ ପାକିସ୍ତାନର ବଡ଼ ଗେମ୍। ତିନୋଟି ଦେଶକୁ ଏକାଠି କରି ଇରାନ ଆମେରିକା ଯୁଦ୍ଧ ବନ୍ଦ କରିବା ପାଇଁ ପାକିସ୍ତାନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ପରବର୍ତ୍ତୀ ଖବର, ହର୍ମୁଜକୁ ନେଇ ଇରାନ ସହ ପାକିସ୍ତାନ କଲା ବଡ଼ ଡିଲ୍, ତାଟକା ହୋଇ ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଯୁଦ୍ଧ ପାଇଁ ଭାରତକୁ ଏପର୍ଯ୍ୟନ୍ତ ଆସିଛି 7ରୁ 8ଟି ଜାହାଜ, ଅନ୍ୟପଟେ ହର୍ମୁଜ ଅଧୀନରେ ପାକିସ୍ତାନ 20ଟି ଜାହାଜକୁ ଆଣିବା ପାଇଁ ଇରାନ ସରକାରଙ୍କ ସହ ଡିଲ୍ କରିଛି, ଯାହାଦ୍ୱାରା ଏବେ ପାକିସ୍ତାନରେ ଆଉ ଅଭାବ ରହିବ ନାହିଁ ପେଟ୍ରୋଲ, ଡିଜେଲ ଓ ଏଲପିଜି ଗ୍ୟାସ୍। ପରବର୍ତ୍ତୀ ଖବର, ଓଡ଼ିଶାରେ ସମ୍ପୂର୍ଣ୍ଣ ଭାଙ୍ଗିଯିବ ବିଜେଡି, ନବୀନ ପଟ୍ଟନାୟକକୁ ଲାଗିଲା ବଡ଼ ଝଟକା। କାରଣ କେନ୍ଦୁଝରରେ ଜଣେ ପୌର ଉପାଧ୍ୟକ୍ଷଙ୍କ ସହ 8 ଜଣ କାଉନସିଲର ବିଜେଡିରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାଦ୍ୱାରା କେନ୍ଦୁଝରରେ ଭୁଶୁଡ଼ିଛି ବିଜୁ ଜନତା ଦଳ। ପରବର୍ତ୍ତୀ ଖବର, ଭାରତୀୟ ଲୋକଙ୍କୁ ଲାଗିଲା ବଡ଼ ଝଟକା। ଗୋଟିଏ ଦିନରେ 5 ଟଙ୍କା ବଢ଼ିଲା ପେଟ୍ରୋଲ ଡିଜେଲ ଦାମ, 3 ଟଙ୍କା ବଢ଼ାଇଲା ନାଇରା ପେଟ୍ରୋଲ କମ୍ପାନୀ। ସେପଟେ ଭାରତର ସର୍ବବୃହତ ଘରୋଇ ଇନ୍ଧନ ରିଟେଲର ନାଇରା ଏନର୍ଜି ପ୍ରଥମ ଘରୋଇ କମ୍ପାନୀ ଭାବେ ପେଟ୍ରୋଲ ଲିଟର 5 ଟଙ୍କା ବୃଦ୍ଧି କରିଥିବା ବେଳେ ଡିଜେଲ ଦରରେ 3 ଟଙ୍କା ବୃଦ୍ଧି କରିଛି, ଯାହାଦ୍ୱାରା ଏବେ ଆପଣ ନାୟରା ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇଲେ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାର ମଦୁଆଙ୍କୁ ଲାଗିଲା ବଡ଼ ଝଟକା। ଯୁଦ୍ଧ ପାଇଁ ଓଡ଼ିଶାରେ 50 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ବିୟର ମୂଲ୍ୟ। ସେପଟେ ଯୁଦ୍ଧ ପାଇଁ କାଚ ବୋତଲର ମୂଲ୍ୟ 20% ବୃଦ୍ଧି ପାଇଛି। ତେଣୁ ଗ୍ରୀଷ୍ମ କାଳରେ ଓଡ଼ିଶାରେ ଅଧିକ ବିୟର ସରିବ। କମ୍ପାନୀମାନେ ଏବେ ବିୟର ଦାମ 40ରୁ 50 ଟଙ୍କା ମହଙ୍ଗା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ରାସ୍ତା ନଥିବାରୁ ଟ୍ରାକ୍ଟରରେ ଡାକ୍ତରଖାନା ଗଲେ ଗର୍ଭବତୀ ମହିଳା। ଡବଲ ଇଞ୍ଜିନର ଡବଲ ବିକାଶ ଉପରେ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ଓଡ଼ିଶାରେ ସରକାର ବଦଳିଲା, କିନ୍ତୁ ବଦଳିଲା ନାହିଁ ସ୍ୱାସ୍ଥ୍ୟ ବ୍ୟବସ୍ଥା। କେଉଁଠି ରାସ୍ତା ଅଛି ତ ଆମ୍ବୁଲାନ୍ସ ନାହିଁ, ଆଉ କେଉଁଠି ଆମ୍ବୁଲାନ୍ସ ଅଛି ତ ଗାଁକୁ ରାସ୍ତା ନାହିଁ। ଆଜି ବି ଗର୍ଭବତୀଙ୍କ ଗର୍ଭ ଯନ୍ତ୍ରଣାଠୁ ବଳି ଯାଉଛି ଗମନାଗମନ ଯନ୍ତ୍ରଣା। ଏପଟେ ରାସ୍ତା ନଥିବାରୁ ଗାଁ ଭିତରକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ। ଶେଷରେ ଟ୍ରାକ୍ଟରରେ ବୁହା ହୋଇ ଡାକ୍ତରଖାନା ଯାଇଛନ୍ତି ଜଣେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜିଲ୍ଲା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାସ୍ତା ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କା ସାଙ୍କସନ କରୁଛନ୍ତି, କିନ୍ତୁ ନିଜ ଜିଲ୍ଲାର ଅନେକ ଅଞ୍ଚଳକୁ ପକ୍କା ରାସ୍ତା ନାହିଁ। ପକ୍କା ରାସ୍ତା ନିର୍ମାଣ କରିବାରେ ମୋହନ ମାଝୀ ସମ୍ପୂର୍ଣ୍ଣ ବିଫଳ। ତେଣୁ ନିଜ ଜିଲ୍ଲାର ଗର୍ଭବତୀ ମହିଳାମାନେ ଏବେ ଟ୍ରାକ୍ଟର ଓ ଖଟିଆରେ ବୁହା ହୋଇ ମେଡିକାଲ ଯାଉଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଭୟଙ୍କର ବାତ୍ୟା। ସେପଟେ ଦେଶ ଚାରିପଟେ ବୁଲୁଛି ବାତ୍ୟା ନରେଲ। ଆକାଶ ପାଲଟି ଗଲାଣି ରକ୍ତ ପରି ଲାଲ। 250 କିମି ବେଗରେ ହବ ବଡ଼ ପବନ। ଅନ୍ୟପଟେ ଏହି ବାତ୍ୟା ଭାରତର କେଉଁ ରାଜ୍ୟରେ ଲ୍ୟାଣ୍ଡଫଲ କରିବ, ତାକୁ ନେଇ ସ୍ପଷ୍ଟ ହୋଇନି। ଏହି ବାତ୍ୟା ଭାରତର ଚତୁଃପାର୍ଶ୍ୱରେ ବୁଲୁଛି। କେତେବେଳେ ଆନ୍ଧ୍ରପ୍ରଦେଶ ପଟେ ରହୁଛି ତ କେତେବେଳେ ଓଡ଼ିଶା ଦେଇ ଗତି କରୁଛି। ଅନ୍ୟପଟେ ଏହି ବାତ୍ୟା କେଉଁ ରାଜ୍ୟରେ ଲ୍ୟାଣ୍ଡଫଲ କରିବ, ସେ ନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ କୌଣସି ସୂଚନା ଆସିନି। ପରବର୍ତ୍ତୀ ଖବର, ଏପ୍ରିଲ 4 ତାରିଖରୁ ଦେଶରେ ଲାଗିବ ଲକଡାଉନ। ଦୋକାନ ଓ ହାଇୱେ ରାସ୍ତା ବନ୍ଦ ହବ। ବିବାହ ଉତ୍ସବରେ ଲାଗିବ ରୋକ। ପାକିସ୍ତାନରେ ଲାଗିବ ସ୍ମାର୍ଟ ଲକଡାଉନ। ଗୋଟିଏ ପରେ ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ଜାରି ରଖିଛି। ଏହାରି ଭିତରେ ପାକିସ୍ତାନରେ ଖାଦ୍ୟ ସଙ୍କଟ ଦେଖାଦେଇଛି। ରାସ୍ତାଘାଟରେ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ ପାକିସ୍ତାନରେ ଏଲପିଜି ଗ୍ୟାସର ଅଭାବ ରହିଥିବା ବେଳେ ଏବେ ଦେଶରେ ଏପ୍ରିଲ 4 ତାରିଖ ଠାରୁ ଛୋଟ ଲକଡାଉନ ଲଗାଇଛନ୍ତି ପାକିସ୍ତାନ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ଲାଞ୍ଚୁଆ ଅଫିସର ରୁହନ୍ତୁ ସାବଧାନ। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲାଞ୍ଚ ନେବା ବେଳେ ଆର୍ଆଇଙ୍କୁ ଧରିଲା ଭିଜିଲାନ୍ସ ଟିମ୍। ସେପଟେ କଟକ ଜିଲ୍ଲା ମଙ୍ଗରାଜପୁରର ରାଜସ୍ୱ ନିରୀକ୍ଷକ ରାଜାରାମ ବାନ୍ଦ୍ରା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଜଣେ ଜମି ମାଲିକଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସେହିପରି ଏବେ ଯେଉଁ ସରକାରୀ ଅଫିସରମାନେ ଲୋକଙ୍କ କାମ କରିବା ପାଇଁ ଲାଞ୍ଚ ଟଙ୍କା ନେବେ, ସେମାନଙ୍କୁ ଗିରଫ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁ ନିର୍ବାଚନ, ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ ଟିଭିକେ ଦଳର ମୁଖ୍ୟ ଥଲାପତି ବିଜୟ। ପରବର୍ତ୍ତୀ ଖବର, ବିନା ହେଲମେଟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଗାଡ଼ି ଚାଳନା, ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଦାବି କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ନବୀନ କହିଛନ୍ତି, ଲୋକମାନେ ହେଲମେଟ ନ ପିନ୍ଧିଲେ ସେମାନଙ୍କ ଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରୁଛି ଡବଲ ଇଞ୍ଜିନ ସରକାର। କିନ୍ତୁ ନିଜର ମନ୍ତ୍ରୀ ହେଲମେଟ ନ ପିନ୍ଧି ରାଲିରେ ବୁଲୁଥିବାରୁ ଗର୍ଜିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଓଡ଼ିଶାରେ ମିଳୁନି ଗ୍ୟାସ, ଚୁଲି ମୁହାଁ ହେଲେଣି ଓଡ଼ିଶାର ଲୋକ। ସେପଟେ ଇରାନ, ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ରୋଷେଇ ଘର ଉପରେ ପଡ଼ିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ରନ୍ଧନ ଗ୍ୟାସ ଘୋର ଅଭାବ ଦେଖାଦେଇଛି। ତେଣୁ ଉପଭୋକ୍ତାମାନେ ପୁଣି ଜାଳେଣୀ ପାଇଁ କାଠ ବ୍ୟବହାର କଲେଣି। ଗ୍ୟାସ ଠିକ୍ ଭାବେ ମିଳୁନଥିବା ଯୋଗୁଁ ଲୋକମାନେ ଏବେ ଚୁଲିରେ ରୋଷେଇ କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଜାରି ହେଲା ନୂଆ ନିୟମ। ଏବେ ଆପଣ ନିଜର ଘରେ କେତେ ରଖିପାରିବେ ପେଟ୍ରୋଲ ଡିଜେଲ? ସେପଟେ ଆପଣ ନିଜ ଘରେ ବିନା ଲାଇସେନ୍ସରେ ସର୍ବାଧିକ 30 ଲିଟର ପେଟ୍ରୋଲ କିମ୍ବା ଡିଜେଲ ରଖିପାରିବେ। ଏହାଠାରୁ ଅଧିକ ପେଟ୍ରୋଲ ଡିଜେଲ ରଖିଲେ ଆପଣଙ୍କୁ ଲାଇସେନ୍ସ ନେବାକୁ ପଡ଼ିବ, ନଚେତ୍ ଆପଣଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, କଟକ ବଡ଼ ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବହିର୍ବିଭାଗରେ ପୁଣି ଥରେ ନିଆଁ ଲାଗିଛି। କାଲି ଅପରାହ୍ନ ପ୍ରାୟ 4ଟା ସମୟରେ ମେଡିକାଲ ଷ୍ଟଲରେ ନିଆଁ ଲାଗିଥିବା ବେଳେ କୌଣସି ଲୋକଙ୍କର କ୍ଷତି ହୋଇନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖରା ଆରମ୍ଭରୁ ଓଡ଼ିଶାରେ ଜଣ୍ଡିସ ଭୟ। 2 ମାସରେ ଅଧା କଟକରେ କାୟା ମେଲାଇଲାଣି ଜଣ୍ଡିସ। କେବେ ମିଳିବ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଉପରେ ପ୍ରଶ୍ନ ଉଠାଇଲେ କଟକବାସୀ। ପ୍ରଥମେ ଲୁଣିଆ ସାହି, ତାପରେ ଏବେ ମାନସିଂହ ପାଟଣା, ଏମିତିକି ଶେଖ ବଜାରରୁ କନିକା ଛକ, ଗୋଟିଏ ପରେ ଗୋଟିଏ ପ୍ରମୁଖ ସାହିର ବସ୍ତିରେ କାୟା ମେଲାଇଲାଣି ଜଣ୍ଡିସ। କାରଣ ସାହି ପରେ ଏବେ ବାଇଗଣୀ ବସ୍ତି ଓ ଗାଙ୍ଗୁଲି ବସ୍ତିରେ 6 ଜଣ ଲୋକ ଜଣ୍ଡିସ ରୋଗରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ଏଭଳି ଭାବେ ଗତ 2 ମାସ ଭିତରେ କଟକର ଅଧାରୁ ଅଧିକ ଲୋକ ଜଣ୍ଡିସ ରୋଗରେ ପଡ଼ିଛନ୍ତି। ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ପାନୀୟ ଜଳ ପାଇଁ ଲୋକମାନେ ଜଣ୍ଡିସରେ ଆକ୍ରାନ୍ତ ହେଉଥିବା ବେଳେ କଟକବାସୀଙ୍କୁ କେବେ ମିଳିବ ବିଶୁଦ୍ଧ ପାନୀୟ ଜଳ, ସେ ନେଇ ନବୀନ ପଟ୍ଟନାୟକ ମୋହନ ମାଝୀଙ୍କ ବିରୋଧରେ ଗର୍ଜିଛନ୍ତି।